ଆଜି କ'ଣ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଜି ହ୍ୟାପି ସ୍ନାନ ପୂର୍ଣ୍ଣିମା। ଏବେ ଆମେ ବାହାରିଲୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। କ'ଣ ଚାହୁଁଛ? ଏ ହେ, ଖରା ହେଲା। ହଉ ଚାଲ। ଏ ହେ, କି ଖରା ଖରା କିରେ!
ନାଚିମି ଲଠାରିଆ।
କି ଖରା!
ଆଜି ମୁଁ ଲଠାରିଆ ନାଚିମି।
ତମକୁ ସବୁ ଗଳି ଜଣା ବୋଧେ। କୋଉ ପଟେ ଗଲେ ମନ୍ଦିର ପାଖରେ ପହଞ୍ଚିବ ତାଙ୍କୁ ଜଣା। ଦେଖନ୍ତୁ, ଏଇ ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା, ବାହୁଡ଼ା। ହଁ। ଏ ଗଳି ମାନେ କେତେ ହାତ, 5 ହାତର ରାସ୍ତା ସବୁ। ସେଠି ପହଞ୍ଚୁ ପହଞ୍ଚୁ ଦେଖନ୍ତୁ, ଆଗେ ସ୍ନାନ ପାଣି ମିଳିବ, ମହାପ୍ରଭୁଙ୍କ ସ୍ନାନ ପାଣି।
ସ୍ନାନ ପାଣି।
ଫ୍ରେଣ୍ଡସ୍, ଆମେ ପହଞ୍ଚୁ ପହଞ୍ଚୁ ମହାପ୍ରଭୁଙ୍କ ସ୍ନାନ ପାଣି ଆମକୁ ମିଳିଲା। ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦରୁ। କି ଭିଡ଼!
ମୁଁ ଆଜି ଭଳିଆ ଦିନକୁ ମୁଁ କେବେ ଭୁଲି ପାରିବିନି ଫ୍ରେଣ୍ଡସ୍। ମୁଁ ଆସୁ ଆସୁ ଆଗେ ମୋତେ ସ୍ନାନ ପାଣି ମିଳିଲା। ଏବେ ମହାପ୍ରଭୁଙ୍କ ଏତେ ସୁନ୍ଦର ଦର୍ଶନ ମୋ ମାନେ ମୁଁ କହିପାରିବିନି, ମୁଁ କଳ୍ପନା ବି କରିପାରିବିନି। ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦରୁ। ହେ ଜଗା, ଜଗତର ନାଥ ଜଗନ୍ନାଥ ପ୍ରଭୁ, ଏମିତି ସବୁବେଳେ ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ମୁଁ ଏମିତି ସବୁ ବର୍ଷ ତୁମ ପାଖକୁ ଆସୁଥାଏ, ଏମିତି ଦର୍ଶନ କରୁଥାଏ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଏଇ ଜଗା ଆଖି ଦେଖାଗଲାନି।
ମୁଁ ଆଜି ଭଳିଆ ଦିନକୁ ମୁଁ କେବେ ଭୁଲି ପାରିବିନି ପ୍ରଭୁ, କେବେ ଭୁଲି ପାରିବିନି। ମୁଁ କହି ବି ପାରୁନି କିଛି ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଆଉ ସବୁ ସେଠି, ଆଉ ଯେତେ ଚ୍ୟାନେଲ୍ ସବୁ ସେଠି।
ମହାପ୍ରଭୁଙ୍କ ଏତେ ସୁନ୍ଦର ଦର୍ଶନ ପରେ ଏବେ ଆମେ ଘରକୁ ବାହାରିଲୁ, କାହିଁକିନା ଗେଲିମାର ନିନ୍ଦ ଲାଗିଲାନି। ମାନେ ଏତେ ସୁନ୍ଦର ଦର୍ଶନ, ମାନେ ଆଗେ ପଶୁ ପଶୁ ଆଗେ କାଳିଆକୁ ଦେଖିବୁ। କି ଦର୍ଶନ ପ୍ରଭୁ ଜଗାରେ!